ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଶୁଭକାମନା ସହିତ ଆରମ୍ଭ କରୁଛୁ ଆଜିର ନୂଆ ବ୍ଲଗ। ଫ୍ରେଣ୍ଡ, ସକାଳେ ସକାଳେ ଆଜି ଦେଖନ୍ତୁ ଟନି କେମିତି କାନ୍ଦୁଛୁ। ଟନିର କାନ୍ଦକୁ ଆଗେ ଟିକେ ଆପଣମାନେ ଦେଖିନିଅନ୍ତୁ। କାନ୍ଦିବାର ମାନେଟା ହେଉଛି, ବର୍ତ୍ତମାନ ମୁଁ ଯିବି ମାର୍କେଟିଂ କରିବା ପାଇଁ, ତା ସଙ୍ଗେ ସଙ୍ଗେ ଟ୍ରେନ୍ ପାଖକୁ ଯିବି ବାବାଙ୍କୁ ଆଣିବା ପାଇଁ। ହେଲେ ଟନି ଥଣ୍ଡାରେ ମୋ ସହିତ ଯିବ ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ହୁଙ୍କୁରୁ ହୁଙ୍କୁରୁ କରି କାନ୍ଦୁଛୁ। ଟନି, କେନେ କାନ୍ଦୁଛୁ କହିଦେ ଫ୍ରେଣ୍ଡ, କହ କେନେ କାନ୍ଦୁଛୁ କହ। ଦେଖନ୍ତୁ ଟନି କେରେ କାନ୍ଦୁଛୁ। ଆଖିରୁ ଲୁହ ବାହାରୁନି, ଲୁହ ବାହାରୁଛୁ। ଓ ଟନି କାନ୍ଦୁଛି କର। ଚାବି ଗାଡ଼ି କାଢି ନେଉଛି ଗାଡ଼ିରୁ, ଭାଇ ନେଇଗଲା ଗାଡ଼ି। ବର୍ତ୍ତମାନ ମତେ ଯିବା ପାଇଁ ଦବନି। ଟ୍ରେନ୍ ଆସି ନାହିଁ, ଷ୍ଟେସନରେ ଠିଆ ହେଇଗଲାଣି। ମୁଁ ବାବାକୁ ଆଣିବା ପାଇଁ ଯିବି। ବର୍ତ୍ତମାନ ସିଏ ବଦମାସି ଆରମ୍ଭ ତାର ହେଇଯାଇଛି। ଟନି ବାବା ଆଜି ଗୁସ୍ସାରେ ଅଛନ୍ତି। ଘରକୁ ପଳେଇଲା, ଘରକୁ ପଳେଇଲା, ଘରକୁ ପଳେଇଲା।
ଫ୍ରେଣ୍ଡସ୍, ଦାଦା ଟ୍ରେନ୍ରୁ ଓହ୍ଲେଇ ସାରିଲେନି, ଆଉ ସେଥିପାଇଁ ବର୍ତ୍ତମାନ ଘରକୁ ଯିବା, କିଛି ଭେଜ୍ ମାର୍କେଟିଂ କରିନେବା। ଦେଖୁଛନ୍ତି ଫ୍ରେଶ୍ ଫ୍ରେଶ୍ ଭେଜ୍ କେମିତି ସବୁ ଦାଦା ମାର୍କେଟିଂ କରିକି ବ୍ୟାଗ୍ରେ ପୁରଉଛନ୍ତି। ଆସନ୍ତୁ।
ମାର୍କେଟିଂ ଆମେ ସରିଗଲାଣି, ତେଣୁ ଶଳା ଜଣେ ଦେଖା ହେଇଗଲେ, ବଡ଼ ଶଳା। ଦାଦାଙ୍କୁ ଟ୍ରେନ୍ ପାଖକୁ ନେଇକି ଆସିନି, ମାର୍କେଟିଂ କରୁଛୁ।
Hi everyone, welcome to my channel Arati Titu ଏକ୍ସପ୍ରେସକୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର। ଆଜି ବହୁତ ସାରା କାମ, ମଣ୍ଡା ପାଳି ଗୁରୁବାର। ଆଉ ଆଜି ଆମର ନୂଆ ଖିଆ ବି ହେବ, କାହିଁକିନା ନୂଆ ଆଜି ଚତୁର୍ଥ ମଣ୍ଡାପାଳି ଗୁରୁବାର ଭଲ ଦିନ ଅଛି, ସେଥିପାଇଁ ନୂଆ ଖିଆ ଯିବ। ଆପଣମାନଙ୍କୁ ସବୁ ଦେଖେଇବୁ। କ୍ଷୀରି ହେବ, ଖେଚେଡ଼ି ତିଆରି କରିକି ଇଶାନ ଲଗାଯିବ। ଆଉ ଗୁରୁବାର ନାଇଁ ଦୁଆର ମୁହଁ ଘଟ ପୂଜା କଥା ସବୁ ସରିଗଲାଣି। ରାତିରୁ ଉଠିକି ଏବେ ଘର ମାଙ୍କ ଲକ୍ଷ୍ମୀଙ୍କ ପୂଜା ହେବ, ବହି ପଢ଼ା ହେବ। ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ଦିନ ସାରାର ଯେତିକି ସବୁ ବ୍ଲଗିଂ ଦେଖେଇବୁ। ଟନି, ମନି, ତାଙ୍କ ବାବା କ'ଣ କ'ଣ ସବୁ କରୁଛନ୍ତି। ଆଜି ଏବେ ଧାନ କଟା ବି ହେଉଛି। ଧାନ କଟାରେ ମଜୁରୀ ମଣିଷମାନେ ହେଉଛନ୍ତି, ସେମାନେ ବି ଖାଇବେ। ଆଉ ସେଥିପାଇଁ ଆଜି ପୁରା ବିଜି, ଫୁଲ୍ ବିଜି। ଦିନ ଯାକର ସବୁ ବ୍ଲଗିଂ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖେଇବା କ'ଣ କ'ଣ ହେଉଛି, କ'ଣ କ'ଣ ମାନେ ପ୍ରସ୍ତୁତି ଚାଲିଛି, ଆପଣମାନଙ୍କୁ ଦେଖେଇବୁ।
ଫାଇନାଲି ରାତି 3ଟାରୁ ଆରତି ଉଠି ସାରିଲେଣି। ଫ୍ରେଣ୍ଡ, ଆପଣ ଦେଖନ୍ତୁ କେମିତି ପୂଜା କରିବାରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। ଆଜି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ସେଥିପାଇଁ ପୂଜା ଅର୍ଚ୍ଚନାରେ ବ୍ୟସ୍ତ। ଆସନ୍ତୁ ଦେଖିବା। ରାତି 3ଟାରୁ ଉଠି ଏକା ଏକା ଆରତି କେମିତି ସବୁ ଝୁଣ୍ଟି କାଟିଛନ୍ତି, ଫୁଲ କାଟିଛନ୍ତି ଗୁରୁବାର ପୂଜା ପାଇଁ। ମୋତେ ଡାକୁଥିଲେ, ହେଲେ ମୁଁ ଉଠିନି। ଶୀତର ଉଠିବୁ ରାତି 3ଟାରୁ, ସିଏ ବାବା ସବୁ କରିଛନ୍ତି। ବର୍ତ୍ତମାନ ଆରତି ଘରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଫୁଲହାର ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ସେ ଲକ୍ଷ୍ମୀଙ୍କ ପୂଜା ପାଇଁ ଯିବେ ଠାକୁର ଘରକୁ। ଦେଖନ୍ତୁ କେମିତି ଠାକୁର ଘରେ ବିଧିବଦ୍ଧ ଭାବରେ ପୂଜା ସବୁ କରୁଛନ୍ତି। ବର୍ତ୍ତମାନ ବହି ସିଏ ପଢ଼ିବା ପାଇଁ ମଧ୍ୟ ଯିବେ। ଚାଲନ୍ତୁ ଶୁଣିବା।
ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତମୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ଆଦି ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଜଗେ ଜଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ତ ଚରଣେ ମାଗ ଅଶେଷ ପ୍ରଣାମ, କରୁଛୁ ପୁରା ବାର ମୋର ମନସ୍କାମ।
ତ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦ୍ୱିତୀୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ଏବେ ମା ଲକ୍ଷ୍ମୀଙ୍କ ପୂଜା ସାରି ସାରିଲିଣି। ଏବେ ଈଶାନ ଦେବା ପାଇଁ ଖେଚେଡ଼ି ତିଆରି କରୁଛୁ, ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଆଜି ଆମର ନୂଆ ଖିଆ। ସବୁଦିନ ଆମେ ପୁରୁଣା ଖାଇ, ଏଇ ଦିନ ଠାରୁ ଆମେ ନୂଆ ଖାଇବା।
ଆଜିଠାରୁ ନୂଆ ଖାଇବା।
ଆଜି ଠାରୁ ନୂଆ ଖାଇବା।
ଆଉ କଣ କଣ ହେଇଛି ଆଜି?
କ୍ଷୀରି ହେଇଛି।
ଆଉ?
ଆଉ ପୁରୀ ହେଇଛି।
ପୁରୀ ହେଇନି, ଖେଚେଡ଼ି।
ଖେଚୁଡ଼ି।
ଆଉ ଗେଣ୍ଡୁଳି ପିଠା ହବ।
ଗେଣ୍ଡୁଳି ପିଠା ହବ।
ଗେଣ୍ଡୁଳି ପିଠାଟା ଖିଆ ତ ବାପା ଖାଇବେ।
ଗେଣ୍ଡୁଳି ପିଠା କରନି ବାମା।
ଆଉ?
ତମେ ଏ ଗୁଲ ଗୁଲ ପୁର ପିଠା କର।
ମଣ୍ଡା ପିଠା।
ହଁ।
ହଁ, ମଣ୍ଡା ପିଠା ଆଜି ଗୋଟେ ହେଇଥିଲା ନା ମଣ୍ଡା ପିଠା। ଆଜି ହଉଛି ଗେଣ୍ଡୁଳି ପିଠା ହବ। ତୁମେ କିଟା ଖାଇବ?
ଗେଣ୍ଡୁଳି ପିଠା ମତେ ଭଲ ଲାଗୁନି।
ଖେଚେଡ଼ି ଖାଇବ ନା କ୍ଷୀରିଟା ଖାଇବ ନା ଗେଣ୍ଡୁଳି ପିଠା ଖାଇବ?
ସ୍ୱାଦିଷ୍ଟ ଭୋଜନ ସକାଳ ସକାଳ ବର୍ତ୍ତମାନ ଆମକୁ ମିଳିବ। ଆଉ କ'ଣ ଦେଇକି ପ୍ରସ୍ତୁତ କରିଛନ୍ତି ସ୍ୱାଦିଷ୍ଟ ଭୋଜନ ନୂଆ ଖାଇବା ଆଜି। ମାନେ ପୁରୁଣା ଓଡ଼ିଆ ଘରର ଥାଏ, ବର୍ଷକୁ ଥରେ ସେ ନୂଆ ଖାଆନ୍ତି। ତା ମାନେଟା ହେଉଛି ଧାନ କାଟିବା, ନୂଆ ଧାନ କାଟି ଆଣି ସାରିଲା ପରେ ଭଲ ବାର, ଭଲ ତିଥି ଦେଖି ଆଉ ତାକୁ ସେଇ ନୂଆ ଧାନରୁ ଚାଉଳ ବାହାର କରିକି ଦିନେ ନୂଆ ଖିଆ ହୁଏ, ତାକୁ ହିଁ ନୂଆ ଖିଆ କୁହନ୍ତି। ମାନେ ଆପଣମାନେ ବୁଝୁଥିବେ ନୂଆଖାଇ, ନୂଆଖାଇ ଅର୍ଥ ଆଜି ନୂଆ ଖିଆ ନୁହେଁ, ଆଜି ହେଲା ନୂଆ ଧାନ ଯେଉଁ ଆସିଥିବ ଘରକୁ, ନୂଆ ଧାନରୁ ଆଜି ପୁରୁଣା ଧାନକୁ ପୁରୁଣା ଚାଉଳକୁ ନ ରାନ୍ଧି ନୂଆ ଚାଉଳକୁ ରାନ୍ଧିଲେ ଆଜି ନୂଆ ଖିଆ ଷ୍ଟାର୍ଟ ହେବ।
ଏମିତି କଥା ତାହେଲେ।
ଏମିତି କଥା ତାହେଲେ ବାପା ସବୁ ବୁଝେଇଦେଲେ। ଆଉ ତୁମେ କୁହ କଣ?
କଣ କହିବି?
କହୁନ ଫ୍ରେଣ୍ଡ ମାନଙ୍କୁ, ବାବା ନୂଆଖିଆ ସବୁ ଫ୍ରେଣ୍ଡ ବିହର ବନ୍ଧୁମାନଙ୍କୁ ଅନୁରୋଧ, ଆମ ନୂଆଖିଆକୁ ସମସ୍ତେ ଆସିବ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମର ନୂଆଖିଆ। ସବୁ ଭିଅର ବନ୍ଧୁମାନଙ୍କୁ ନିମନ୍ତ୍ରଣ, ଆମ ନୂଆଖିଆକୁ ଖାଇତାଇବ, ଖାଇବା ପାଇଁ ଆସନ୍ତୁ।
କି ଦୁଃଖ! କ୍ଷୀରି ପ୍ରସ୍ତୁତ କରିବାରେ ପୁରା ଆରତି ଫୁଲ୍ ବ୍ୟସ୍ତ, ଚାହୁଁ ବି ନାହାନ୍ତି।
ମତେ କମ।
ନୂଆଖିଆ ବିଧି ଅନୁସାରେ ବର୍ତ୍ତମାନ ନୂଆ ଖାଇବା ପାଇଁ ସବୁ ଆଇଟମ୍ ପ୍ରସ୍ତୁତ ହେଇସାରିଛି। କଦଳୀ ପତ୍ରରେ ସବୁ ସଜ ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଟନି ମୋ ରାଇଟ୍ ହ୍ୟାଣ୍ଡରେ ଟନି ବସିଛି। ପତ୍ରରେ ସବୁ କେମିତି ଦିଆହେଇଛି ନୂଆ ଖାଦ୍ୟ, ନୂଆ ଖେଚିଡ଼ି, ନୂଆ ଅରୁଆ ଚାଉଳର କ୍ଷୀରି, ନୂଆ ଅରୁଆ ଚାଉଳର ପିଠା ଆଉ ଭୋଗ। ଏ ବର୍ତ୍ତମାନ ନୂଆ ଖିଆର ପ୍ରାରମ୍ଭିକ ଷ୍ଟେଜ। ତାପରେ ତ ପୁଣି ଲଞ୍ଚ ବେଳକୁ ଭେରାଇଟି ଟାଇପ୍ର ତରକାରୀ ଫରକାରୀ ହବ, ଖିଆ ଦିଆ ହବ। ଟନି, କେତେ ଖୁସି କର ନୂଆ ଖିଆର ଆଜି?
ବହୁତ, ପୁରା ବହୁତ ବହୁତ।
ବହୁତ ଖୁସି ଅଛୁ। ତାହେଲେ ଖା, ବର୍ତ୍ତମାନ ଆଗେ ଟିକେ ପୂଜା କରିବା ହେଲା। ହେଲା, ସବୁ ଏମିତି ରଖ।
ବୁଢୀ କାଢି ଚାଲିଲା ନା ବୁଢୀ ବେ ଆ ବୁଢୀ।
ପାଣି ବୋତଲ ଦେଲ ଟିକେ, ଏ ପାଣି ଟିକେ ଛଡ଼େଇବ। ମୁଁ ଢାଳୁଛି ଦେଖ। ହଁ, ଏଇ ଏମିତି ହେଇ।
ମା ଲକ୍ଷ୍ମୀ।
ସବୁବେଳେ ଭଲରେ ଖାଇତେ ଦିଅ ଆଉ ସ୍ୱାସ୍ଥ୍ୟ ଆମ ଠିକ ରଖ ଏମିତି।
ପାଗିଲିକି ଗୋଟେ ପତ୍ର ଦେ, ଗୋଟେ ପତ୍ର।
ମାକୁ ଝାଡୁ ଆସ।
ବାବୁକୁ ସବୁଦିନ ଏରକ ଧନ ରତ୍ନର ପୁରେଇକି ରଖ ମା ଲକ୍ଷ୍ମୀ।
ଚାଲ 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 ଚାଲ।
ପାଗିଲିକି ଗୋଟେ ପତ୍ର, ପାଗିଲିକି ମଗି ଦେଲେ ପତ୍ର ପତ୍ର। କୋଟି ପତ୍ର ଅଛି କି ନାଇଁ?
ଭରିକି ବସ, ଏଇଟା ଷ୍ଟାର୍ଟ କର। କେଇଟା?
ସେଇଟା ମୁଁ ଭୋଗ ଲଗେଇମି।
ଆଗେ ପିଠା ଖାବନି ଆଉ ଖେଚୁଡ଼ି।
କ୍ଷୀରି ଆଉ ଖେଚୁଡ଼ି।
ଏମିତି ଏଇ।
ଦେଲେ ବୁଢୀ।
ପତ୍ର କିନି।
ପଛରେ ଖାଇବି।
ପଛରେ କଣ କରିବ?
ଆଜି ମା ପ୍ରସାଦ ଦିଆଯାଇଛି ତାଙ୍କୁ।
ମହାପ୍ରସାଦ।
ଦେଖିବି ଯାଇ ଦୁର୍ଗା ଅଛି ମନ୍ଦିର।
ନୂଆ ଖାଇସାରିଲା ପରେ ବାବୁ ଆମର ଧାନ ଅନୁକୂଳ କରୁଛନ୍ତି, କାହିଁକିନା ମାର୍ଗଶିର ମାସ ଗୁରୁବାର। ସେଥିପାଇଁ ମା କହିଲେ ଯେ ଗୁରୁବାର ଧାନ ଅନୁକୂଳ କଲେ ଭଲ, ଶୁଭ। ସେଥିପାଇଁ ଆଜି ଧାନ ଅନୁକୂଳ କରାହେଉଛି। ଦେଖିପାରୁଥିବେ ବାବୁ ଆମର କେମିତି ପୁରା ବ୍ୟସ୍ତ ଅଛନ୍ତି ଧାନ ପୁରେଇବାରେ।